ଅଞ୍ଚଳ ମନ୍ଦିରରେ ଲଗାତାର ଚୋରି। ଗଞ୍ଜାମ ପୋଲିସ ଜିଲ୍ଲା ସୋରଡ଼ା ଅଞ୍ଚଳରେ ଚାଲିଛି ମନ୍ଦିର ଲୁଟେରାଙ୍କ ଆତଙ୍କରାଜ। ମାତ୍ର କେଇ ଦିନ ଭିତରେ ମନ୍ଦିରଗୁଡ଼ିକରେ ହେଉଛି ବାରମ୍ବାର ଚୋରି। ଗତ କିଛି ଦିନ ବ୍ୟବଧାନରେ ସୋରଡ଼ା ସହରର ଦୁଇ ଶିବ ମନ୍ଦିର, ବଡ଼ଗଡ଼ ଥାନା ଅନ୍ତର୍ଗତ ପାତମା ଦୁର୍ଗାଦେବୀ ମନ୍ଦିର, ଲୋକାମାରୀ ହନୁମାନ ମନ୍ଦିରରେ ଲୁଟେରାମାନେ କଳାକନା ବୁଲାଇଥିବା ବେଳେ କାଲି ରାତିରେ ପୁଣି ସୋରଡ଼ା ଥାନା ସୁରମଣି ନିକଟସ୍ଥ ମା ଦକ୍ଷିଣକାଳୀ ମନ୍ଦିରରେ ଚୋରି ହୋଇଛି। ଦୁର୍ବୃତ୍ତମାନେ ମା ଦକ୍ଷିଣକାଳୀଙ୍କ ମୁକୁଟ ସହ ମାଙ୍କ ସବୁ ଅଳଙ୍କାର ଚୋରି କରି ନେଇଥିବା ଅଭିଯୋଗ ହୋଇଛି। ସୂଚନା ମୁତାବକ, ମନ୍ଦିରରେ ରାତ୍ର ପହଡ଼ ପରେ ପୂଜକ ମନ୍ଦିର କବାଟ ବନ୍ଦ କରି ଯାଇଥିବା ବେଳେ ସକାଳୁ ଆସି ଦେଖିଲା ବେଳକୁ ମନ୍ଦିରର ତାଲା ଭାଙ୍ଗି ଯାଇଥିବା ଦେଖିବାକୁ ପାଇଥିଲେ। ସୂଚନା ପାଇ ମନ୍ଦିର କମିଟି ସମୂହ ସେଠାରେ ପହଞ୍ଚି ମନ୍ଦିର ଭିତରକୁ ପ୍ରବେଶ କରିଥିଲେ। ଦେଖିଲା ବେଳେ ମାଙ୍କ ମଥାରେ ଥିବା ରୂପା ମୁକୁଟ, ମା ପିନ୍ଧିଥିବା ସମସ୍ତ ଅଳଙ୍କାର ଓ ମନ୍ଦିରରେ ଲାଗିଥିବା ପାଣି ମୋଟର ମଧ୍ୟ ଚୋରି ହୋଇଥିବା ଜଣାପଡ଼ିଛି। ଏହାସହ ଲକ୍ଷାଧିକ ଟଙ୍କାର ଗହଣା ଚୋରି ହୋଇଥିବା ଅନୁମାନ କରାଯାଉଛି। ମନ୍ଦିର କମିଟିଙ୍କ ଅଭିଯୋଗକୁ ଆଧାର କରି ଘଟଣାସ୍ଥଳରେ ସୋରଡ଼ା ପୋଲିସ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛି। ହେଲେ ଉଭୟ ସୋରଡ଼ା ଏବଂ ବଡ଼ଗଡ଼ ଥାନା ଅଞ୍ଚଳରେ ବାରମ୍ବାର ଏଭଳି ଚୋରି ହୋଇଥିବାରୁ ଭକ୍ତଙ୍କ ମନରେ ଆଘାତ ହେବା ସହ ପୋଲିସର କ୍ରିୟାଶୀଳତା ନେଉ ସ୍ଥାନୀୟ ଅଞ୍ଚଳରେ ଆଲୋଚନାର ବିଷୟ ପାଲଟିଛି। ସୋରଡ଼ାରୁ ଲିଟୁ କୁମାର ବିଷୋୟୀଙ୍କ ରିପୋର୍ଟ, ନାରଦ ନ୍ଯୁଜ ଓଡିଆ।
ମୋ ନାଁ ରବିନାରାୟଣ ସାବତ, କାଳୀ ମନ୍ଦିରର ପୂଜକ ମୁଁ।
ଆଚ୍ଛା, କ'ଣ ଘଟିଛି ଆଜି ଏଠି?
ଏଇଠି ଆଜ୍ଞା ଚୋରି ହେଇଯାଇଛି।
କ'ଣ ଚୋରି ହେଇଛି ସାର୍?
ମାଆଙ୍କର ମସ୍ତକରେ କିରୀଟି ନାହିଁ।
ହଁ।
ଜିଭ ମିଳିଲା, ଜିଭ ପଡ଼ିଥିଲା ତଳେ, ଜିଭ ମିଳିଲା, କିରୀଟି ମିଳିଲାନି।
ହଁ।
ଆଉ ମନ୍ଦିର ଭିତରୁ, ରୋଷେଇ ଘର ଗର୍ଭ ଭିତରୁ ଟ୍ରଙ୍କ ମଧ୍ୟ ଚୋରି ପଳେଇଛି।
ହଁ।
ଟ୍ରଙ୍କରେ ଶାଢ଼ୀ, ଏମିତି ଖଦି ପଟା ସବୁ ଥିଲା।
ଆଚ୍ଛା, କ'ଣ ଆପଣ ଯେତେବେଳେ ଆସିଲେ କ'ଣ ଦେଖିଲେ ମନ୍ଦିରର ଦୃଶ୍ୟ?
ଦୃଶ୍ୟ ଆଜ୍ଞା ଲାଇଟ୍ ଲାଗିଛି, କବାଟ ଖୋଲା ଅଛି।
ତ ଏହାପରେ କ'ଣ କଲେ ଆପଣ?
ମୁଁ ଡାଇରେକ୍ଟ ଗାଁକୁ ଗଲି ହେରି। ଗାଁକୁ ଯାଇକିରି ଜଣେଇଲି, ଗାଁ ଲୋକଙ୍କୁ ସବୁ ଜଣେଇଲି।
ଆଚ୍ଛା, କ'ଣ?
ମୋ ନାଁ ଅଶ୍ୱିନ କୁମାର ବେହେରା, ସୁରମଣି ଗ୍ରାମର ସଭାପତି। ଆମ କାଳୀ ମନ୍ଦିରରୁ କାଲି ସଂକ୍ରାନ୍ତି କାର୍ଯ୍ୟ ସରି, ମାଆଙ୍କ ନଗର ପରିକ୍ରମା ସରି, ଆମର ଉପସଭାପତି ଆଉ ଗ୍ରାମ କମିଟି ଆଉ ବିଚାର ମଣ୍ଡଳୀ ଆଉ ଗାଁ ଲୋକ ସମସ୍ତେ ନଗର କଲୁ। ତାପରେ ଆମେ ନିଜ ଘରକୁ 8ଟା ଅଧକୁ ଆମେ ନିଜ ଘରକୁ ଫେରିଲୁ। ସକାଳେ ଆମର ପୁରୋହିତ 5ଟା ବେଳକୁ ଆସିଲେ, ଦେଖିଲେ ଯେ ମନ୍ଦିରର ସବୁ ଜିନିଷ ଚୋରି ହେଇଯାଇଛି। ମନ୍ଦିରର ପୂଜାରୀ ବହୁତ ଭୟରେ ଥରୁଥିଲେ। ସେ ଗ୍ରାମବାସୀ ଲୋକ ମୋତେ ଆସି ଜଣେଇଲେ ଯେ ଏମିତି ମନ୍ଦିର ଚୋରି ହେଇଯାଇଛି ଆଉ ଜଲ୍ଦି ଆସନ୍ତୁ। ଆସି ଦେଖିଲୁ ତ ସବୁକିଛି ମାଆଙ୍କର କିରୀଟ ଆଉ କିଛି ସୁନାର ଜିନିଷ ଆଉ ପଇସାର ମାଳ ଥିଲା ସେ ବ୍ୟକ୍ତି ଆଉ କିଛି ହୁଣ୍ଡିର ପଇସା, ଲକ୍ଷାତେ ଜିନିଷ, ପାଣି ମଟର ବି ମଧ୍ୟ ଚୋରି ହେଇଯାଇଛି। କିଛି ଲକ୍ଷାତେ ଜିନିଷ ଚୋରି ହେଇଯାଇଛି ଆମର ସୁରମଣି ଗ୍ରାମ ଅଛି କାଳୀ ମନ୍ଦିରରୁ।
ଆଚ୍ଛା, ଗ୍ରାମସ୍ଥଙ୍କ ତରଫରୁ ପ୍ରଶାସନ ପାଖରେ କ'ଣ ଦାବି ରଖିବେ?
ଆମେ ପ୍ରଶାସନ ଦାବି ଜଣାଉଛୁ ଯେ କେମିତି ଆର ତଦନ୍ତ ନିଆଯାଉ ଯେ।
ସୁରମଣି ଗ୍ରାମ୍ୟ ପରିଚାଳନା, ମୋ ନାଁ ଭଗବାନ ମୁନି। ସୁରମଣି ଗ୍ରାମ୍ୟ ପରିଚାଳନା କମିଟି ତଥା କାଳୀ ମନ୍ଦିର ଉନ୍ନୟନ କମିଟିର ମୁଁ ଉପସଭାପତି ଦାୟିତ୍ୱରେ ରହିଛି। ଗତକାଲି ପ୍ରତି ସଂକ୍ରାନ୍ତି ଭଳି ମାଆଙ୍କର ଗର୍ଭଣା ସଂକ୍ରାନ୍ତିରେ ବି ଆମେ ମାଆଙ୍କୁ ବେଢ଼ା ପରିକ୍ରମା କରେଇଥିଲୁ ଏବଂ ରାତି 7:30, 8 ପର୍ଯ୍ୟନ୍ତ ଏଇଠି ଉପସ୍ଥିତ ଥିଲୁ ଏବଂ ଆମର ସବୁ ମାଆଙ୍କର ଦେବନୀତି ସରିଲା ପରେ ପୂଜକ ଆମ ସାମ୍ନାରେ ଆମ ଉପସ୍ଥିତିରେ ମନ୍ଦିରରେ ତାଲା ପକାଇଲେ ଏବଂ ସେ ଭୋଗ ଲଗାଇ ନିଜ ଗାଁକୁ ଗଲେ। ଏବଂ ତା'ର ଗୋଟେ ଅଧଘଣ୍ଟେ ପରେ ରାତି 8ଟା 8:30ରେ ଆମେ ଯିଏ ଯାହା ଘରକୁ ଗଲୁ। ତାପରେ ସକାଳୁ ଆମକୁ ଖବର ଆସିଲା, ପୂଜାରୀ ନିଜେ ଫୋନ୍ କଲେ ରାତି 5ଟାରେ। ଯେତେବେଳେ ସିଏ ପାହାନ୍ତି 5ଟାରେ ଆସିଲେ ତ ସିଏ ଫୋନ୍ କଲେ ଯେ କାଳୀ ମନ୍ଦିରର ଚାବି ଭାଙ୍ଗି ଜିନିଷ ଚୋରି ଯାଇଛି। ତ ଆମେ ଆସି ଦେଖିଲୁ, ଦେଖିଲା ବେଳେ ଚୋରି ଯାଇଛି, ରୂପାର ମୁକୁଟ ଚୋରି ଯାଇଛି ଏବଂ ରୂପାର କିଛି ଅଳଙ୍କାର ଏବଂ ପାଣି ମୋଟର, ଏଭଳି ଗୋଟେ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ଚୋରି ଯାଇଛି। ଏବଂ ଏ ଖବର ନେଇ ଆମେ ସମସ୍ତ ଗ୍ରାମବାସୀଙ୍କୁ ବି ଏଇଠି ଡକେଇଲୁ ଏବଂ ସ୍ଥାନୀୟ ପୋଲିସ, ସୋରଡ଼ା ପୋଲିସଙ୍କୁ ଯାଇକି ଆମେ ସଭାପତି ଏବଂ ମୁଁ ନିଜେ ଯାଇ ଆମେ ଏ ଖବର ଦେଲୁ ଥାନାରେ ଏବଂ ଆମର ଅନୁରୋଧ ରକ୍ଷା କରି ଥାନାବାଲା ବି ଆସିଲେ ଏବଂ ଏହାର ତଦନ୍ତ କରି କିଛି ଭିଜୁଆଲ୍ ନେଇ ଫଟୋ ଉଠେଇ ସେମାନେ ଗଲେ ଏବଂ 10ଟା ସମୟରେ IIC ବି ଫୋନ୍ କରିଥିଲେ ଯେ ମୁଁ ବି ସମୟ ବାହାର କରୁଛି, ସମୟ ବାହାର କରି ଯାଇ ବୁଲିକି ଆସିବି। ତ ଆଜିକାର ଘଟଣା ଏଇଠି ଏବଂ ଆମର ପୂର୍ବ ପ୍ରଚଳିତ ପରମ୍ପରା ଅନୁସାରେ ଗ୍ରାମବାସୀ ସମସ୍ତେ ଏଇଠି ସମବେତ ହେଇ ମାଆଙ୍କର ପୂଜା ଅର୍ଚ୍ଚନା କଲେ ଏବଂ କିଭଳି ଭାବରେ ଚୋରକୁ ଧରିବେ ଏବଂ ଉପଯୁକ୍ତ ଶାସ୍ତି ଦେବେ ମାଆଙ୍କ ପାଖରେ ଶରଣାପନ୍ନ ହେଲେ। ତ ଏହା ଆମର ଯାହା ରୀତିନୀତି ଥିଲା, କୌଳିକ ରୀତିନୀତି ପ୍ରକାର ଏସବୁ କାର୍ଯ୍ୟକ୍ରମ କରାଗଲା ଏବଂ ଆମେ ସ୍ଥାନୀୟ ଥାନାକୁ ବି ଅବଗତ କରେଇଛୁ ଏ ବିଷୟରେ।
ଏହି କେତେ ଦିନ ମଧ୍ୟରେ ଏହି ମନ୍ଦିର ଭଳି ବିଭିନ୍ନ ମନ୍ଦିରରେ ଚୋରି ହେଇଛି। ଏନେଇ ପ୍ରଶାସନକୁ ଆପଣ କ'ଣ, ପ୍ରଶାସନରେ କ'ଣ ଦାବି ରଖିବେ?
ଆମେ ପ୍ରଶାସନ ନିକଟରେ ଦାବି ରଖୁଛୁ, ଏଇ ଯେଉଁ କେତେଜଣ ଦୁର୍ବୃତ୍ତ ଚୋରମାନେ ମାତିଛନ୍ତି, ତ ଲୋକମାନଙ୍କର ଧାର୍ମିକ ଭାବାବେଗ ପ୍ରତି ଯେଉଁ କୁଠାରଘାତ ହେଉଛି,